ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଲବମ୍ ଅଭିନେତ୍ରୀ ସିମରନ ସିଂ ମୃତ୍ୟୁ ଘଟଣାରେ ଆସିଲା ବ୍ୟବଚ୍ଛେଦ ରିପୋର୍ଟ।ମୁଣ୍ଡରେ ଆଘାତ ଯୋଗୁଁ ସିମରନଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏନେଇ ଅଧିକ ଖୋଲତାଡ଼ ମଧ୍ୟ ଜାରି ରହିଛି। ସେପଟେ ମାମଲାରେ ଅଭିଯୁକ୍ତ ଧ୍ରୁବରାଜ ସୁନା ଓରଫ ୟୁଗଙ୍କୁ ଗିରଫ କରିଛି ପୋଲିସ। ସିମରନଙ୍କୁ ନିର୍ଯାତନା ଓ ମୃତ୍ୟୁ ପାଇଁ ଦାୟୀ କରି ପରିବାର ପକ୍ଷରୁ ଦିଆଯାଇଥିବା ଏତଲା ଆଧାରରେ ପୋକ୍ସୋ ଆକ୍ଟରେ ଧ୍ରୁବରାଜଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ତାଙ୍କୁ ଅଧିକ ପଚରାଉଚରା ଓ ଡାକ୍ତରୀ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରାଯାଇଛି। ସିମରନ ପୂର୍ବରୁ ମଧ୍ୟ 4 ଥର ଆତ୍ମହତ୍ୟା ଉଦ୍ୟମ କରିଥିଲେ ଓ ତାଙ୍କ ମୃତ୍ୟୁରେ କୌଣସି ହାତ ନାହିଁ ବୋଲି କହିଛନ୍ତି ଅଭିଯୁକ୍ତ ଧ୍ରୁବରାଜ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ତଦନ୍ତ କରୁଛୁ, ଝିଅ ଯେତେବେଳେ ମାଇନର ଥିଲା, ଯେହେତୁ ସିଏ ତାଙ୍କର ଲଭ୍ ଆଫେୟାର୍ସ ଥିଲା, ସେ ପିଲା ସହିତ ପଳେଇଥିଲା ନିଜ ଇଚ୍ଛାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ, ଆମେ କେବଳ ଆକ୍ୟୁଜ ଦୁବରାଜ ସୁନାକୁ ଫରୱାର୍ଡ କରୁଛୁ। ପଛରେ ତଦନ୍ତରେ ଯଦି ଅନ୍ୟ କାହାର ଆସେ ଇନଭଲଭମେଣ୍ଟ, ଆମେ ସେଇ ହିସାବରେ ପଦକ୍ଷେପ ନେବୁ।
ଯେନ୍ଟା ମତେ ଯେନ୍ ଆରୋପଟେ ଲଗେଇଛନ୍ ମର୍ଡର କେସ୍ ବୋଲିକିନା, ମର୍ଡର ଯେନ୍ କରିଛେ ବୋଲିକିନା କହୁଛନ୍, ସେ ଜିନିଷ ତ ମୁଇଁ ମର୍ଡର ଫର୍ଡର ସେଟା ତ ମୁଇଁ କିଛି ଜାନେ ନାହିଁ। ଆଉ ସେ ଟାଇମ୍ରେ ସେମାନେ ଯେନ୍ ଯାଇଛନ୍ କି କାଣା ହେଇଛେ ସେ ଜାଗାରେ, କାଣା ଏଇଟା ହେଇଛେ, ମୁଇଁ ସେ ଜିନିଷ କିଛି ନାଇଁ ଜାନେ, ମୁଇଁ କିଛି ଶୁଣି ନାଇଁ ପାଇବା। ମୁଇଁ ତ ମୋର ଘରେ ଥିଲି ମୁଇଁ ସେ ଜିନିଷ।
ସେପଟେ ଟେଲି ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ମୃତ୍ୟୁ ଘଟଣାର ଚାଲିଛି ଖୋଲତାଡ଼। କେଉଁ ପରିସ୍ଥିତିରେ ନିକିତାଙ୍କ ମୃତ୍ୟୁ ଘଟିଲା ସେ ନେଇ ଖୋଲତାଡ଼ କରୁଛି ପୋଲିସ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନିକିତାଙ୍କ ମୃତ୍ୟୁ ହୋଇଥିଲା। ଶୁକ୍ରବାର କଟକ ମହାନଦୀ ବିହାର ସ୍ଥିତ ବାପଘର ଛାତ ଉପରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ ନିକିତା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। 1.5 ବର୍ଷ ତଳେ ନିକିତା ବିବାହ କରିଥିବା ବେଳେ ତାଙ୍କର 5 ମାସର ପୁଅଟିଏ ଅଛି। ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁକୁ ନେଇ ସାରା ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ତପସ୍ୟା ଧାରାବାହିକରେ ମୁଖ୍ୟ ଭୂମିକାରେ ଥିଲେ ନିକିତା। ଏଥିରେ ତାଙ୍କର ଅଭିନୟ ଖୁବ୍ ପ୍ରଶଂସା ମଧ୍ୟ ମିଳିଥିଲା। ଏସିପି ନିକିତା ଧାରାବାହିକ ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ସେପରି ମିତ ବସିଛି ଏବଂ ଭୂତ ସାଥୀରେ ଗୁଣ୍ଡା ଭଳି ଫିଲ୍ମର ହିରୋଇନ୍ ଥିଲେ ସେ। ଏହା ସହିତ 100ରୁ ଅଧିକ ଓଡ଼ିଆ ଆଲବମରେ ମଧ୍ୟ ଅଭିନୟ କରିଥିଲେ ନିକିତା। ତାଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହକଳାକାରମାନେ। ତେବେ ନିକିତା କାହିଁକି ଛାତ ଉପରକୁ ଯାଇଥିଲେ ଏବଂ କେମିତି ଛାତ ଉପରୁ ପଡ଼ିଲେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। କିଛିଦିନ ତଳେ ସେ ବାପ ଘରକୁ ଆସିଥିଲେ।
ବିଷୟବସ୍ତୁ ଯାହା ଜଣାପଡ଼ୁଛି, କାଲି ଆମେ 8ଟା ବେଳେ ଆଣିକି ତାଙ୍କୁ ଏଠି ଆଡ଼ମିସନ୍ କରିଥିଲୁ। ସେତେବେଳେ ଅଲରେଡ଼ି ସେ ସେନ୍ସରେ ବି ଥିଲେ, କଥା କହୁଥିଲେ। କିନ୍ତୁ ଡକ୍ଟରଙ୍କ କହିବା କଥା ହେଉଛି ଯଦି ଆଜି ଗୋଟେ ଦିନ ସର୍ଭାଇଭ୍ କରିଯାଏ ତାହେଲେ ଜଣାପଡ଼ିବ। କିନ୍ତୁ ଆଜି ତ ଏବେ ଶୁଣିଲୁ ଗୋଟେ ଦୁଃଖଦ ଘଟଣା। ବ୍ୟକ୍ତିଗତ ଭାବେ ତାଙ୍କର ଶାଶୁ ଶ୍ୱଶୁରଙ୍କଠୁ ସେ ଦୂରେଇକି ରହୁଥିଲେ, ସେ ରହୁଥିଲେ ଅଲଗା।
ଲିପନକୁ ପଚାରିଲି, ତା ହଜବେଣ୍ଡକୁ, ସେ କହିଲା ଯେ ଛାତ ଉପରୁ ପଡ଼ିଗଲା। ମୁଁ କେମିତି କ'ଣ ପଡ଼ିଗଲା ନା, ମୁଁ କହିଲି ତମ ଘରେ ଥିଲା ତାଙ୍କର ଥିଲା ନା ତାଙ୍କ ଘରେ ଥିଲା। ପୁଅର ଲୁଗା ଆଣିବାକୁ ଛାତକୁ ଯାଇଥିଲା, ଗଳି ପଡ଼ିଲା। ମୁଁ ଯେତେବେଳେ ଦେଖେ ଦୁଇ ଜଣ ବହୁତ ଭଲ, ସେମାନଙ୍କ ଭିତରେ ବହୁତ ଭଲ ସମ୍ପର୍କ ଦେଖେ। ଏମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲାବେଳେ ମୁଁ କେବେ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ବଡ଼ ଦୁଃଖର କଥା, ଆମ ଟୋଟାଲ ଇଣ୍ଡଷ୍ଟ୍ରି ପାଇଁ ବଡ଼ ଦୁଃଖର କଥା। ତେଣୁ ଗୋଟେ ୟଙ୍ଗ ଏଜ୍ରେ ଏବଂ ଗୋଟେ 6 ମାସର ଛୁଆ ମଧ୍ୟ ତାଙ୍କର ଅଛି, ତେଣୁ ଏହି ସମୟରେ ଛାଡ଼ି ଚାଲିଯିବାଟା ନିହାତି ଭାବରେ ହେଉଛି ବଡ଼ ଦୁଃଖ କଥା।
ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ପରୀକ୍ଷା ହେବ। ଚଳିତ ବର୍ଷ ସିବିଏସ୍ଇ ବଦଳରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ପରୀକ୍ଷା ପରିଚାଳନା କରିବ। ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେଉଛି ପରୀକ୍ଷା। ଓଡ଼ିଶାରେ ଜାନୁଆରୀ 8ରୁ 12 ତାରିଖ ମଧ୍ୟରେ ହେବ ପରୀକ୍ଷା। ସକାଳ 9ରୁ 12ଟା ପ୍ରଥମ ସିଟିଂ ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ସାରା ଦେଶରୁ ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆସନ୍ତା 8 ଓ 9 ତାରିଖ 2 ଦିନ ଧରି ଦେଶବ୍ୟାପୀ ଧର୍ମଘଟ ଓ ହରତାଳ ଡାକରା। ଦେଶର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସରକାରୀ କର୍ମଚାରୀ ଫେଡେରେସନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଶ୍ରମିକ, କୃଷକ ଏବଂ ସାଧାରଣ ଜନତାଙ୍କ 12 ଦଫା ଦାବି ପ୍ରତି କେନ୍ଦ୍ର ସରକାରଙ୍କ ଉଦାସୀନତା ପ୍ରତିବାଦରେ ଧର୍ମଘଟ ହେବ।
ବିଭିନ୍ନ ଦାବିକି ନେଇକରି ଧର୍ମଘଟ କରି ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ।
ଝାରସୁଗୁଡ଼ାର ଜଣେ ନାବାଳିକାକୁ ବିକ୍ରି ମାମଲାରେ 2 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ନାବାଳିକାକୁ କିଣିଥିବା ସନ୍ଦୀପ ଏବଂ ତାଙ୍କ ମା ଶକୁନ୍ତଳାକୁ ହରିୟାଣାର ଭବାନୀ ମହିଳା ଥାନା ପୋଲିସ ଗିରଫ କରିଛି। ସେପଟେ ଆହତ ଅବସ୍ଥାରେ ନାବାଳିକା ଜଣକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ଝାରସୁଗୁଡ଼ା ପ୍ରଶାସନର 2ଟି ଟିମ୍ ହରିୟାଣା ଯାଇଛି।
ସନ୍ଦୀପ ନାବାଳିକାକୁ 2 ଲକ୍ଷ ଟଙ୍କାରେ କିଣିବା ପରେ ମନ୍ଦିରରେ ବିବାହ କରିଥିଲା। ପରେ ଏକ ବନ୍ଦ କୋଠରୀରେ ରଖି ତାକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିଲା। ନାବାଳିକା ଜଣକ ଛାତରୁ ଡେଇଁ ଖସି ଆସିବା ପରେ ଆହତ ଅବସ୍ଥାରେ ତାକୁ ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ଗଣମାଧ୍ୟମରେ ଖବର ପ୍ରକାଶନ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉକ୍ତ ଘଟଣାରେ ହସ୍ତକ୍ଷେପ କରି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ଏହି ନାବାଳିକା ଉଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଝାରସୁଗୁଡ଼ା ଜିଲ୍ଲାର ଗୋଟେ ଝିଅକୁ ବାହାରେ ହରିୟାଣାରେ ବିକ୍ରି କରିଦିଆଯାଇଛି ଏବଂ ସେ ଝିଅଟା ପରବର୍ତ୍ତୀ ସମୟରେ ଟର୍ଚର ହେଇକରି ବର୍ତ୍ତମାନ ଚିକିତ୍ସାଧୀନ ଥିବା ଖବର ଆମ ପାଖକୁ ଆସିଛି। ଗତକାଲି ଆମେ ଖବରଟା ପାଇଲୁ। ପାଇଲା ପରେ ଆମେ ସଙ୍ଗେ ସଙ୍ଗେ ଗୋଟେ ପୋଲିସ ଟିମ୍ ଏବଂ ଆମର ଚାଇଲ୍ଡ ପ୍ରୋଟେକ୍ସନ ଟିମ୍ ମିଶିକି ଗୋଟେ ଟିମ୍ କରି ତାଙ୍କୁ ପଠେଇଛୁ। ଗତକାଲି ସେମାନେ ଯାଇଛନ୍ତି ତାକୁ ରେସ୍କ୍ୟୁ କରିକି ଆଣିବା ପାଇଁ।
କୋରାପୁଟ ଜୟପୁରରେ ପୋଲିସ ଅପରାଧୀ ଗୁଳି ବିନିମୟ। ଗୋକାଲ ମେଡିକାଲ ଛକରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ଅପରାଧୀ ରଞ୍ଜିତ ବାଗ ଆହତ ହୋଇଛି। ରଞ୍ଜିତର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଠାରୁ ଗୋଟିଏ ପିସ୍ତଲ ଏବଂ ଦୁଇଟି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ରଞ୍ଜିତର ଗୁଳିରେ ଜଣେ ହାବିଲଦାର ମଧ୍ୟ ଆହତ ହୋଇଛନ୍ତି। ଅପରାଧୀ ରଞ୍ଜିତ ନାଁରେ ବିଭିନ୍ନ ଥାନାରେ 7ରୁ ଅଧିକ ମାମଲା ରହିଛି। ପୋଲିସର ୱାରେଣ୍ଟେଡ୍ ଲିଷ୍ଟରେ ଥିଲା ରଞ୍ଜିତ।
ତ ତାକୁ ଆମେ ଇମିଡ଼ିଏଟ୍ ଆମର DHS ଜୟପୁରକୁ ନେଇକି ତାକୁ ଟ୍ରିଟମେଣ୍ଟ ପାଇଁ କରାଇଥିଲୁ। ଆଉ ତାଠୁ ଗୋଟେ ଆମେ ଯେଉଁ 7 mm ମାଉଜରଟିଏ ସିଜ୍ ହେଇଛି, ଯେଉଁଥିରେ କି ଦୁଇ ରାଉଣ୍ଡ ଜୀବନ୍ତ ଗୁଲି ଆଉ ସ୍ପଟ୍ରୁ ଗୋଟେ ଫୁଟିଲା ଯେଉଁ ଖୋକା ଗୋଟେ ସିଜ୍ ହେଇଛି, 5000 ଟଙ୍କା ତାଠୁ ସିଜ୍ ହେଇଛି, ଆଉ ଗୋଟେ ମୋବାଇଲଟେ ତାଠୁ ସିଜ୍ ହେଇଛି, ଆଉ ଗୋଟେ ବାଇକ୍ ମଧ୍ୟ ସିଜ୍ ହେଇଛି ତାଠୁ। ସେ ତାର ଆଗରୁ ଯେଉଁ ତାର କେସ୍ ଗୁଡ଼ା ଦେଖିଲେ, ସେ ଯେତେ ଆର୍ମସ ଆକ୍ଟ ଗୁଡ଼ା ଲାଗିଛି, ତ ସେ ଆଗରୁ ବି ଫାୟାରିଂ କରିକି ସେ ଫେରାର ହେଇଥିଲେ।
ବ୍ରହ୍ମପୁର ତୁଳସୀନଗର ଅଞ୍ଚଳର ଜଣେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ଘଟଣାରେ ଜଣେ ଅଭିଯୁକ୍ତକୁ ଟାଉନ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଗଞ୍ଜାମ ଜିଲ୍ଲା କ୍ଷେତ୍ରୀୟ ବ୍ରହ୍ମପୁର ଗାଁର ସୁନୀଲ ତ୍ରିପାଠୀ। ସୁନୀଲ ସମ୍ପୃକ୍ତ ମହିଳାଙ୍କ ନାବାଳିକା ଝିଅ ସହିତ ସମ୍ପର୍କ ରଖି ବିଭିନ୍ନ ଉପାୟରେ 68,600 ଟଙ୍କା ନେଇଯାଇଥିଲେ। ସୁନୀଲଠାରୁ 60,000 ଟଙ୍କା, ଦୁଇଟି ATM card ଏବଂ 3ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ତଦନ୍ତ ବେଳେ ଆମର inspector NR Pradhan, IIC town police station and his team ସେ ଯାଇକରି ସୁନୀଲ ତ୍ରିପାଠୀକୁ ଧରିଲେ। ତାଙ୍କୁ ପଚରାଉଚରି କଲା ପରେ ସେ ତାଙ୍କ ଜିନିଷ କଥା, ସେ ଏଇ ଠକିବା କଥା ମାନିଲେ ଏବଂ ଏଥିରେ ଆମେ ସୁନୀଲକୁ ଆଜି ଆମର କଷ୍ଟଡ଼ିକୁ ନେଇଛୁ। ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଏଥିରେ ବାକି କେଉଁମାନେ, ତାଙ୍କର ପରିବାର ବର୍ଗ କେଉଁମାନେ ଆଉ କେତେ ଦୂର ପର୍ଯ୍ୟନ୍ତ ସମ୍ପୃକ୍ତ ଅଛନ୍ତି, ସେ ବିଷୟ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ।
ବଲାଙ୍ଗୀର ତେଲିଗୋଟପଡ଼ାରେ ସଂଘବଦ୍ଧ ଆକ୍ରମଣ। ଏଥିରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ କିଛି ସମୟ ଧରି ଚାପା ଉତ୍ତେଜନା ଦେଖାଦେଇଥିଲା। ରାଧାକୃଷ୍ଣ ମନ୍ଦିର ନିକଟରେ କେତେଜଣ ଯୁବକ ଗଣ୍ଡଗୋଳ କରିବା ବେଳେ ସେମାନଙ୍କୁ ରାଧେଶ୍ୟାମ ମେହେର ବାରଣ କରିଥିଲେ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ରାଧେଶ୍ୟାମଙ୍କ ସମେତ ପରିବାରର ଅନ୍ୟମାନଙ୍କୁ ଆକ୍ରମଣ କରିଥିଲେ। ଏହା ସହିତ ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଥିଲେ। ଆକ୍ରମଣରେ ରାଧେଶ୍ୟାମ ଏବଂ ଅମିତ, ସୁଶାନ୍ତ, ଦୀପକ ଓ ଆଦର୍ଶ ହୋଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ହେଇଛି ଆଜି ଦୁଇଟା ପିଲା ସେମାନେ ଝଗଡ଼ା ଲାଗୁଥିଲେ ମନ୍ଦିର ସାମ୍ନାରେ। ତା ବାପା ଆସି କହିଲେ, କାହିଁ ତମେ ଝଗଡ଼ା ଲାଗୁଛ, ଆଉ ଝଗଡ଼ା ନାଇଁ ଲାଗ, ଚୁପ୍ ପଡ଼। ସେ ମନା କଲେ ତାଙ୍କୁ ମନା କରିଥିଲେ। ତା ବାପା କଲର୍କେ ପୁରା ଜବଡ଼ି ଧରିଥିଲେ ଆର୍ ତା ପିଟାପୁଟି କରବେଲେ ଆରମ୍ଭ କରୁଥିଲେ। ମୋର ପୁଅ ବାହାରେ କେନ ବୁଲାବୁଲି କରୁଥିଲା, ସେ ଆସିକି ଦୌଡ଼ି ଗଲା, କାହିଁ ତମେ ଝଗଡ଼ା କରୁଛ, ଇଏ ସବୁ କରୁଛ। ତାଙ୍କର ସେମାନେ ତ ତାଙ୍କର ସେ ବେତରା ପଡ଼ା ଯାକ ସମସ୍ତେ ଦୌଡ଼ି ଆସିଲେ ତାଙ୍କୁ ତ ସବୁ। ତାପରେ ଢେଲ ପଥର ଧରିକିରି ପିଟା ମରା କଲେ। ତା ବାପା ରିନ କେନ ବାଡ଼େଇଛନ୍ତି, ଏଡ଼େ ତାଙ୍କର ମୁଣ୍ଡ ପୁରା ଫୁଲି ଯାଇଛି।
ପୋଲିସ ସୂଚନା ପାଇକି ଘଟଣାସ୍ଥଳରେ ଅଛି। ଘଟଣାର ତଦନ୍ତ ହେଉଛି ଆଉ ଯେଉଁମାନେ ଏଇ ଘଟଣା ଘଟେଇଛନ୍ତି ଆମେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ସେଇଟା ଆମେ ତାଙ୍କର ରିପୋର୍ଟ ଦେଲା ପରେ କାହା କାହା ନାଁରେ ଦେଉଛନ୍ତି ରିପୋର୍ଟ, ଆମେ ତାପରେ ତଦନ୍ତ କରିକି ଆମେ ଟ୍ରେସ୍ ଆଉଟ୍ କରିବୁ।
କୁଖ୍ୟାତ ଅପରାଧୀ ବିବେକାନନ୍ଦ ସାହୁ ଓରଫ ଚଗ ଅଟକ। ଚଗକୁ NSA ଆଇନ ବଳରେ ଅଟକ ରଖିବାକୁ ଜିଲ୍ଲାପାଳ କହିଛନ୍ତି। ବିବେକାନନ୍ଦକୁ ଗତ ମେ 27 ତାରିଖରେ କଟକ ଗ୍ରାମାଞ୍ଚଳ ଥାନା ପୋଲିସ ଗିରଫ କରିଥିଲା। ଚଗ ନାଁରେ ଉପକୂଳବର୍ତ୍ତୀ ଜିଲ୍ଲାରେ ଅନେକ ଅପରାଧିକ ମାମଲା ରହିଛି। ଅନ୍ୟାନ୍ୟ ଖବରକୁ ଆସିବା। ଆଜିଠୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ। କୁମ୍ଭୀର ଗଣନା ପାଇଁ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ଜାତୀୟ ପ୍ରାଣୀ ଉଦ୍ୟାନକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯିବ। ଭିତରକନିକା ଏବଂ ଗହିରମଥା ନିଷିଦ୍ଧାଞ୍ଚଳରେ କୁମ୍ଭୀର ଗଣନା କରାଯିବ। ନଦୀ ନାଳମାନଙ୍କରେ କୁମ୍ଭୀର ଗଣନା କରାଯାଉଥିବାରୁ ପର୍ଯ୍ୟଟକଙ୍କ ବୋଟ୍ ଚାଳନା ଏଥିରେ ବାଧା ସୃଷ୍ଟି କରିଥାଏ। ଏଥିଲାଗି ଗଣନା ବେଳେ ଅଭୟାରଣ୍ୟକୁ ବନ୍ଦ ରଖାଯାଇଥାଏ।
ସେହିପରି ଆଜି ଭିତରକନିକାରେ ପକ୍ଷୀ ଗଣନା କରାଯାଉଛି। ସକାଳ 6ଟାରୁ ଦିନ 11ଟା ମଧ୍ୟରେ ଗଣନା ଶେଷ ହେବ। 16ଟି ଟିମ୍ ପକ୍ଷୀ ଗଣନା କାମରେ ନିୟୋଜିତ ଅଛନ୍ତି।
ଚଳିତ ବର୍ଷ ଆମର ଭିତରକନିକା, ଗହିରମଥା ତଥା ଅନ୍ୟ ଅଞ୍ଚଳ ଯେଉଁଟା ଲୁଣା ଜଙ୍ଗଲ ବନ୍ୟଜୀବ ବନଖଣ୍ଡରେ ସକାଳ 6ଟାରୁ ଦିନ 11ଟା ଭିତରେ ଏହି ପକ୍ଷୀ ଗଣନା କାର୍ଯ୍ୟ କରାଯିବ। କୁମ୍ଭୀର ଗଣନା ପାଇଁ ଆମର ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ବନ୍ଦ ରହିବ। ତାର ବ୍ରିଫିଂ ଆଉ ଗ୍ରୁପ୍ ଫର୍ମେସନ୍ 8 ତାରିଖ, 9 ତାରିଖ ହେବ। 10, 11, 12, 13, 14 ଏହି ସମୟରେ ଆମର କୁମ୍ଭୀର ଗଣନା କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଭିତରକନିକା ଆଜିଠୁ ବନ୍ଦ ରହୁଛି ଏବଂ 14 ତାରିଖ ପର୍ଯ୍ୟନ୍ତ ଉଦ୍ୟାନକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯିବ। ଯେଉଁ କୁମ୍ଭୀର ଗଣନା କରାଯିବ, ପକ୍ଷୀ ଗଣନା କରାଯିବ, କେତୋଟି ଟିମ୍ ବର୍ତ୍ତମାନ ଏ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି, କ'ଣ ରହିଛି ଅପଡେଟ୍ ଖବର?
ଆଜି 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ପ୍ରାଣୀ ଉଦ୍ୟାନ ଆଜି ପକ୍ଷୀ ଗଣନା ଓ କୁମ୍ଭୀର ଗଣନା ପାଇଁ ବନ୍ଦ ରଖାଯିବ। 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ। 16ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 3ରୁ 4 ଜଣ ରହିବେ। ଏଥିରେ ବମ୍ବେର ନେଚୁରାଲ ଉପନିର୍ଦ୍ଦେଶକ ଡକ୍ଟର ବାଲ ଚନ୍ଦନଙ୍କ ନେତୃତ୍ୱରେ ପକ୍ଷୀ ଗଣନା କରାଯିବ। ସେହିପରି ପ୍ରତିବର୍ଷ ପରି ଭିତରକନିକାରେ ପ୍ରାଣୀ ଉଦ୍ୟାନରେ ଥିବା ନଦୀ ନାଳ ଗୁଡ଼ିକରେ କୁମ୍ଭୀର ଗଣନା ବି କରାଯିବ। ଆଜି ଜାନୁଆରୀ 6 ତାରିଖ, 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ବିଶାରଦ। ସେହିପରି 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 10, 11, 12, 13, 14 ପର୍ଯ୍ୟନ୍ତ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ କୁମ୍ଭୀର ଗଣନା କରାଯିବ।
ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ। ସୁଶାନ୍ତ କର ଯାହା ସୂଚନା ଦେଉଥିଲେ, 6ରୁ 14 ତାରିଖ ପର୍ଯ୍ୟନ୍ତ ଭିତରକନିକା ଗହୀରମଥାରେ କୁମ୍ଭୀର ଗଣନା ଏବଂ ପକ୍ଷୀ ଗଣନା କରାଯିବ, ସେଥିପାଇଁ ବନ୍ଦ ରହିଛି ଭିତରକନିକା ଜାତୀୟ ଅଭୟାରଣ୍ୟ। ତେବେ ସେଥିପାଇଁ 16ଟି ଟିମ୍ ଗଠନ କରାଯାଇଛି। ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା, ଏସିପିଙ୍କ ପୁଅଙ୍କ ଆତ୍ମହତ୍ୟା। ଏସିପି ସଞ୍ଜୀବ ଶତପଥୀଙ୍କ ପୁଅଙ୍କ ଆତ୍ମହତ୍ୟା। ବିଳମ୍ବିତ ରାତିରେ ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଆମ ପାଖରେ। ଏସିପିଙ୍କ ପୁଅଙ୍କର ଆତ୍ମହତ୍ୟା ଖବର ଆସି ପହଞ୍ଚୁଛି। ସଞ୍ଜୀବ ଶତପଥୀ, ଏସିପି ସଞ୍ଜୀବ ଶତପଥୀଙ୍କର ପୁଅଙ୍କ ଆତ୍ମହତ୍ୟା ହୋଇଛି। ବିଳମ୍ବିତ ରାତିରେ ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କ'ଣ ହେଇଥାଇପାରେ କାରଣ, କ'ଣ ଅପଡେଟ୍ ଖବର କ'ଣ ରହିଛି, କେତେବେଳେ ଏସିପିଙ୍କ ପୁଅ ଆତ୍ମହତ୍ୟା କରିଛନ୍ତି?
ଦେଖନ୍ତୁ, ରାତି ପାଖାପାଖି 12ଟା ବେଳେ ସଞ୍ଜୀବ ଶତପଥୀ ଏସିପି ତାଙ୍କ ପୁଅ ପାଖାପାଖି 12 ବର୍ଷର ପୁଅ ଆତ୍ମହତ୍ୟା କରିଛି। ଘର ଭିତରେ ଯୋଉ ସଞ୍ଜୀବ ଶତପଥୀଙ୍କ ଯୋଉ କ୍ୱାର୍ଟର ଅଛି, ସେ କ୍ୱାର୍ଟରରେ ଆତ୍ମହତ୍ୟା କରିଛି। ଆଉ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଜଣା ପଡିନାହିଁ, କିନ୍ତୁ ନିଶ୍ଚିତ ଭାବେ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ଜଣା ପଡିବ କଣ ପାଇଁ, ରିଜନ କଣ ଅଛି। ଆଉ ତାଙ୍କ ପରିବାର ଯେହେତୁ ଏବେ ଦୁଃଖରେ ଭାଙ୍ଗି ପଡିଛନ୍ତି, ତ ସେଥିପାଇଁ ବର୍ତ୍ତମାନ କିଛି କହିବା ସମ୍ଭବପର ହେଇପାରୁନାହିଁ। ବରିଷ୍ଠ ପୋଲିସ ଅଧିକାରୀ ନିଜେ ଡିସିପି ବର୍ତ୍ତମାନ ଆସିଛନ୍ତି ଏବଂ ବିଭିନ୍ନ ଥାନାର ଇନ୍ସପେକ୍ଟର, ଏସିପି ଆସି ପହଞ୍ଚିଛନ୍ତି। ଯେହେତୁ 12 ବର୍ଷର ପୁଅ ସପ୍ତମ ଶ୍ରେଣୀରେ ପଢୁଥିଲା, ଆଉ ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ, ତ ପୁଅ ଯେତେବେଳେ ସାନ ପୁଅ ଯେତେବେଳେ ସୁଇସାଇଡ କରିଛି, ଆତ୍ମହତ୍ୟା କରିଛି, ବେକରେ ରସି ଲଗେଇ, କପଡ଼ା ଲଗେଇ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ଜଣା ପଡିଛି। ତ ଯେହେତୁ ଏସିପି ନିଜେ ଦୁଃଖରେ ଭାଙ୍ଗି ପଡିଛନ୍ତି, ତାଙ୍କ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡିଛନ୍ତି, ତାଙ୍କୁ ପଚାରିବା ବି ଏବେ ଜଣା ପଡିନାହିଁ। କିନ୍ତୁ ଯାହା ଜଣା ପଡୁଛି କି ଭାଇ ଭଉଣୀଙ୍କ ଭିତରେ ଯେହେତୁ ପୁଅକୁ ପଢିବା ପାଇଁ, ଭାଇକୁ ପଢିବା ପାଇଁ ଭଉଣୀ କହୁଥିଲା ସେ ପାଠ ପଢ, ଦୁଷ୍ଟ ହୁଅ ନାହିଁ, ଏଭଳି କିଛି ଗୋଟେ ଘଟଣା ହେଇଛି। ଆଉ ନିଜେ ଏସିପି ଡ୍ୟୁଟିରେ ଥିଲେ, ତ ସେ ସ୍ପେଶାଲ ସ୍କ୍ୱାଡ ଅଛନ୍ତି, ବିଳମ୍ବିତ ରାତିରେ ଘରକୁ ଫେରିଛନ୍ତି। ଆଉ ବାପାଙ୍କ ଅନୁପସ୍ଥିତିରେ ପୁଅ ରସି ଯୋଉ ଘରର ଯୋଉ ପଙ୍ଖା ଅଛି, ପଙ୍ଖାରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆଉ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ଯେହେତୁ ସଞ୍ଜୀବ ଶତପଥୀ ଜାଣିଛନ୍ତି ସ୍ପେଶାଲ ସ୍କ୍ୱାଡରେ ଅଛନ୍ତି, ଜଣେ ଦକ୍ଷ ପୋଲିସ ଅଫିସର, ତ ତାଙ୍କ ପୁଅ ଏଭଳି ସୁଇସାଇଡ କରିବା ନିଶ୍ଚିତ ଭାବେ ଗୋଟେ କୁହାଯାଇପାରିବ। କଣ କାରଣ କଣ ଜଣା ପଡିବ ପରବର୍ତ୍ତୀ ସମୟରେ, କିନ୍ତୁ ନିଶ୍ଚିତ ଭାବେ ଭାଇ ଭଉଣୀଙ୍କ ଭିତରେ କିଛି ଗୋଟେ ପାଟିତୁଣ୍ଡ ହୋଇଥିବା କିମ୍ବା ଯେମିତି ଭାଇ ଭଉଣୀ ଭିତରେ ଯାହା ସମ୍ପର୍କ ଭଲ ଥିଲା, କିନ୍ତୁ କିଛି ଗୋଟେ ପିଲାଳିଆମି ରହିଛି ଯାହା ଯୋଉଥିପାଇଁ ସେ ଆତ୍ମହତ୍ୟା କରିଛି।
ସାମାନ୍ୟ ପିଲାଳିଆମି ପାଇଁ ଏହି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ପ୍ରବୀର ପ୍ରଧାନ ଯାହା ସୂଚନା ଦେଉଥିଲେ, ଏକ ଦୁଃଖ ଖବର କହିପାରିବା। ଏସିପିଙ୍କ ପୁଅଙ୍କର ଆତ୍ମହତ୍ୟା, ଏସିପି ସଞ୍ଜୀବ ଶତପଥୀଙ୍କ ପୁଅଙ୍କ ଆତ୍ମହତ୍ୟା। ବୟସ ମାତ୍ର 12 ବର୍ଷ, ସପ୍ତମ ଶ୍ରେଣୀରେ ପଢ଼ୁଥିଲେ ପୁଅ ଏବଂ ରାତି 12ଟା ପାଖାପାଖି ଆତ୍ମହତ୍ୟା ହୋଇଥିବା ଯାହା ଖବର ଆସୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ। ତାପରେ ଯଦି କହିବା ତାହେଲେ ନିଜେ ଡିସିପି ଏବଂ ପୋଲିସ ଅଧିକାରୀମାନେ ପହଞ୍ଚି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ କେଉଁ କାରଣ ପାଇଁ 12 ବର୍ଷର ପୁଅଟି ଆତ୍ମହତ୍ୟା କଲା ତାହାର ମଧ୍ୟ ଏକ ଚିନ୍ତାର କାରଣ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ଏବେ ଦିଲ୍ଲୀରେ ଲଢ଼େଇ। କେନ୍ଦ୍ରର ଅବହେଳାକୁ ନେଇ ଆନ୍ଦୋଳନ କରିବାକୁ ବିଜେଡିର ନେତା ଏବଂ କୃଷକ ପ୍ରତିନିଧିମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି। ଆସନ୍ତା 8 ତାରିଖରେ ଦିଲ୍ଲୀରେ ବିରାଟ ସମାବେଶ ହେବ। ରାଷ୍ଟ୍ରପତିଙ୍କୁ ଦିଆଯିବ ସ୍ମାରକପତ୍ର।
ବିଧାନସଭାରୁ ମାଷ୍ଟର କ୍ୟାଣ୍ଟିନ୍ ବିରାଟ ପଟୁଆରରେ ସାମିଲ ବିଜେଡିର ସାଂସଦ, ବିଧାୟକ ଏବଂ କୃଷକ ପ୍ରତିନିଧି। ଦିଲ୍ଲୀ ସମାବେଶ ପାଇଁ ଯିବା ପୂର୍ବରୁ ଏହା ହେଉଛି ବିଜେଡି କୃଷକ ଅଧିକାର ରାଲିର ଦୃଶ୍ୟ। ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏହି ରାଲିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି ଦଳର ନେତା ଓ କର୍ମକର୍ତ୍ତା। 8 ତାରିଖରେ ଦିଲ୍ଲୀ ତାଲକୋଟାରା ଷ୍ଟାଡିୟମରେ ହେବାକୁ ଥିବା କୃଷକ ଅଧିକାରରେ ସାମିଲ ହେବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ବିରାଟ ସମାବେଶ ସହ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବ ଦଳ। ଧାନର ଏମ୍ଏସ୍ପି 2930 ଟଙ୍କା ଘୋଷଣା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନ ନେଲେ ଦିଲ୍ଲୀରୁ ପଲ୍ଲୀ ଯାଏଁ ଲଢ଼େଇ ଜାରି ରହିବ ବୋଲି କହିଛି ବିଜେଡି।
ଏ ଆନ୍ଦୋଳନଟାକୁ ଆମେ ଦିଲ୍ଲୀ ଦରବାରରେ ନେଇ 8 ତାରିଖ ଦିନ ଥୋଇବୁ। ଆଉ 2014ରୁ ଆଜି ପର୍ଯ୍ୟନ୍ତ ଯେତେ କଥା କହିଥିଲେ କେନ୍ଦ୍ର ସରକାର କଲେ ନାହିଁ। ସବୁଠୁ ବଡ଼ ସମସ୍ୟା ଏବେ ଭାରତବର୍ଷରେ ଚାଷୀଙ୍କ ସମସ୍ୟା ଦେଖାଯାଉଛି। ସେ ଯାହା ଯେତେବେଳେ କହିଥିଲେ ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାଇ ପଇସା ପହଞ୍ଚିବ ଏବଂ ଚାଷୀ କୂଳ ଉପକୃତ ହେବେ, ସେଇ ସ୍ୱପ୍ନରେ ହିଁ ସ୍ୱପ୍ନ ରହିଗଲା, ତାଙ୍କ କଥାରେ ହିଁ କଥା ରହିଗଲା।
ଆଜି ବି ଆମେ କହି ରଖିବା ପାଇଁ ଚାହୁଁଛୁ କି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲେ କୃଷକମାନଙ୍କ ପ୍ରତି, ସେ ପ୍ରତିଶ୍ରୁତିକୁ ପାଳନ ନ କରିକି କୃଷକମାନଙ୍କ ପ୍ରତି ପ୍ରତାରଣା କରିଛନ୍ତି।
8 ତାରିଖରେ ଦିଲ୍ଲୀ ତାଲକୋଟାରା ଷ୍ଟାଡିୟମରେ ଗର୍ଜିବ ବିଜେଡି। ଦିନରେ ସମାବେଶ ପରେ ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ବାରମ୍ବାର ଦାବି ପରେ କେନ୍ଦ୍ରର ଚେତା ପଶୁନଥିବା ବେଳେ ଏହି କାର୍ଯ୍ୟକ୍ରମ ପରେ କେନ୍ଦ୍ର ଚେତିବ ବୋଲି ଆଶା ରଖିଛନ୍ତି ନେତା ଓ କୃଷକ ପ୍ରତିନିଧି।
ଆମ ଲଢ଼େଇ ଜାରି ରହିବ। ସେମାନେ ଯେତେ ବିରୋଧୀ ହେଲେ ମଧ୍ୟ ଆମେ ତାକୁ ତାଙ୍କ ପାଖରେ ଏବଂ ରାଷ୍ଟ୍ରପତିଙ୍କ ପାଖରେ, ସାରା ଭାରତବର୍ଷ ପାଖରେ ଆମକୁ ଦେଖାଇବା ପାଇଁ ପଡ଼ିବ ଯେ ଇଏ ବେପାରୀ ଜନତା ପାର୍ଟି, ଇଏ ଚାଷୀ ଜନତା ପାର୍ଟି ନୁହନ୍ତି।
କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଥିଲୁ, ସେ ଦାବିକୁ ଆମେ ହାସଲ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଚାପ ସୃଷ୍ଟି କରିବୁ। ତାଙ୍କ ପାଖରେ ଆମେ ସଭା ସମିତି କରି ତାଙ୍କ ପାଖରେ ଚାପ ସୃଷ୍ଟି କରିବୁ। ଯଦି ପ୍ରଧାନମନ୍ତ୍ରୀଙ୍କୁ ନ ଶୁଭିବ, ଆମେ ସାରା ରାଜ୍ୟରେ କୃଷକ ଆନ୍ଦୋଳନ କରିବୁ ଏବଂ କୃଷକ ଆନ୍ଦୋଳନ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ସବୁଆଡ଼େ କୃଷକ ଆନ୍ଦୋଳନ ଜାରି ରହିବ।
କେନ୍ଦ୍ର ସରକାରଙ୍କର ଅବହେଳା ଯୋଗୁଁ ଆଜି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। କେନ୍ଦ୍ର ସରକାର ଲାଗି ଆଜି ଚାଷୀମାନେ ନିଜ ରୋଜଗାର କମାଇ ପାରୁଛନ୍ତି। ତ ଆମର ଗୋଟାଏ ଦାବି, ଆମର ଧାନର କ୍ରୟ ମୂଲ୍ୟ 2930 ଟଙ୍କା ହେବ ଏବଂ ଆମର ବୋନସ୍ ପାଇବୁ। ସେହି ଅନୁପାତରେ ଆମ ଭାଗ ଆମକୁ ଦେବା ପାଇଁ ଆମେ ଆଜି ଓଡ଼ିଶାରୁ ବିଜୁ ଜନତା ଦଳ ସରକାର ସମସ୍ତ ଚାଷୀ ଭାଇମାନେ, ଆଗୁଆ କର୍ମୀମାନେ ସମସ୍ତେ ଯାଉଛୁ।
ଚାଷୀ ଓ ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ବିଜେଡିର ଆନ୍ଦୋଳନର ପ୍ରଭାବ ନିର୍ବାଚନ ବେଳେ ପଡ଼ିବା ସମ୍ଭାବନା ଥିବା କହିଛନ୍ତି ରାଜନୀତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ଅବସରରେ କଟକରେ ଆୟୋଜିତ ହୋଇଛି ଗଣଦୌଡ଼। ଏଥିରେ ପୋଲିସ କର୍ମଚାରୀଙ୍କ ସମେତ ବହୁ ସାଧାରଣ ଜନତା ମଧ୍ୟ ସାମିଲ ହୋଇଛନ୍ତି। ସିଧାସଳଖ ଆମେ ନେଇଯାଉଛୁ କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆଜି ହେଉଛି ପ୍ରତିଷ୍ଠା ଦିବସ, ପୋଲିସ କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ଅବସରରେ ଯେଉଁ ଆୟୋଜନ କରାଯାଇଛି ଗଣଦୌଡ଼ କାର୍ଯ୍ୟକ୍ରମ, ସିଧାସଳଖ ଅପଡେଟ୍ ଖବର ଦେଖିବାକୁ ଚାହିଁବୁ।
ଶ୍ରୀଯୁକ୍ତ କୁନା ତ୍ରିପାଠୀଙ୍କୁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ରଖିବେ।
ଏବଂ ଆମର ଏଇ ଯୋଉ
ଦେଖନ୍ତୁ, ପ୍ରତିଷ୍ଠା ଦିବସ ଆମେ ଯଦି କହିବା 1 ତାରିଖରେ ଥିଲା, ତେବେ ସେ ତାର ଯେଉଁ ସେଇ ସପ୍ତାହ ପାଳନ କରାଯାଉଛି, ସେଇ ଅବସରରେ ଗୋଟେ ସପ୍ତାହ ଧରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଇଛି କମିଶନରେଟ୍ ପୋଲିସ।
ଗଣଦୌଡ଼ରେ ଯୋଉମାନେ ଭାଗ ନେଇଛନ୍ତି ତାଙ୍କ ପାଇଁ କିଛି ବାର୍ତ୍ତା ରଖିବେ ଶ୍ରୀଯୁକ୍ତ ତ୍ରିପାଠୀ।
ତାର ଗୋଟେ ପାର୍ଟ ହିସାବରେ ଆମେ କହିପାରିବା, ତାର ଗୋଟେ ଅଂଶ ହିସାବରେ ଗୋଟେ ରୋଡ ରନ୍ କାର୍ଯ୍ୟକ୍ରମ ଆଜି ଆୟୋଜିତ କରାଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ।
ଜୟ ଜଗନ୍ନାଥ। କିଛି କଥା କହିଲା ପୂର୍ବରୁ ଆଗ ଆପଣମାନଙ୍କୁ ଅନୁରୋଧ କରିଦେବି, ସେପଟେ ଗାର ଟଣା ହେଇଛି ଟ୍ରାକକୁ, ସରିଲା ପରେ ଆପଣମାନେ ସମସ୍ତେ ଦୟାକରି ସେଠିକି ପଳେଇବେ, ସେଇଠି ହିଁ ଆରମ୍ଭ ହେବ ଘଟଣା।
ଏବଂ ଏବେ ଆମେ ରିଜର୍ଭ ପୋଲିସ ପଡ଼ିଆରେ ଅଛୁ, ଯେଉଁଠିକି ଏବେ ଦୌଡ଼ ଆରମ୍ଭ ହେବ ଏବଂ ପୁରା ସହର ପରିକ୍ରମା କରିବ ଏଇ ରୋଡ ରନ୍।
ଶୁଭେଚ୍ଛା ଜଣାଇବି।
ଏଥିରେ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନଙ୍କ ସହିତ କଟକ ସହରର ସାଧାରଣ ଜନତା, କଳାକାରମାନେ ସାମିଲ ହେବେ ଏବଂ ଯେଉଁମାନେ ଅଛନ୍ତି ରାଜନେତାମାନେ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି।
11ତମ ପାହାଚରେ କମିଶନରେଟ ପୋଲିସ ପହଞ୍ଚିଲା। ନୂତନ କଥା, ନୂତନ ଘଟଣା, ନୂତନ ଡିସିପ୍ଲିନ, ସବୁ ନୂଆ ନୂଆ କଥାକୁ ନେଇ କମିଶନରେଟ ପୋଲିସ ଆସିଥିଲା ଏବଂ ବଜାୟ ରଖିଛନ୍ତି।
ଆଉ କିଛି ସମୟର ଅପେକ୍ଷା, ଏଇଟାରୁ ହିଁ ଦୌଡ଼କୁ ଆରମ୍ଭ କରାଯିବ।
ସେମାନେ ତାଙ୍କୁ ସାଧୁବାଦ ଜଣେଇବି ନାଗରିକମାନଙ୍କ ତରଫରୁ, ଆମମାନଙ୍କ ସମସ୍ତଙ୍କ ତରଫରୁ।
"Run to live, no to drugs", ଏଇଆ ରହିଛି ଥିମ୍ ଏଇ ରୋଡ ରନ୍ର।
ଦୁଇଟି ବଡ଼ ବଡ଼ ଇଭେଣ୍ଟ ଏତେ ସକ୍ସେସଫୁଲି କରିବାର ନଜିର, ଏତେ ଛୋଟ ଜାଗା ଆମର ବୋଲି କୁହାଯାଏ ଓଡ଼ିଶା, ତା ସାଙ୍ଗରେ ଭୁବନେଶ୍ୱର କଟକ ଛୋଟ ଜାଗା ବୋଲି କୁହାଯାଏ, ଯେଉଁଠି ବୈପ୍ଳବିକ ପରିବର୍ତ୍ତନ କରି ଦେଖେଇଲେ କମିଶନରେଟ ପୋଲିସ।
ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା। ନିଜେ କମିଶନର ଅଛନ୍ତି ସତ୍ୟଜିତ ମହାନ୍ତି ଉପସ୍ଥିତ ଅଛନ୍ତି, କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ରହିଛନ୍ତି ଏବଂ ଯେଉଁ କଟକ ଜିଲ୍ଲାର ଆମେ କହିପାରିବା ପାଖାପାଖି ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସାଲେପୁର କୁହନ୍ତୁ, ବାଙ୍କି କୁହନ୍ତୁ, ଚୌଦ୍ୱାର କଟକର ଆଉ 3 ଜଣ ବିଧାୟକମାନେ ମଧ୍ୟ ରହିଛନ୍ତି, ସବ୍ୟସାଚୀ ସିନେ କଳାକାର ରହିଛନ୍ତି।
ଯୋଉ ବିଶ୍ୱକପ୍ ହକି କୁମ୍ଭ ମେଳା ହେଲା, ସେଥିରେ ଭୁବନେଶ୍ୱରରେ ଏବଂ କଟକରେ ତ ଆମେ ଅଭୂତପୂର୍ବ ଘଟଣା ଦେଖିଲୁ, ଏମିତି କଥା କେବେ ଦେଖା ନଥିଲା।
ଆମେ କହିବାକୁ ଚାହିଁବୁ ଯେ ଅରୁଣ ମନ୍ତ୍ରୀ ଗୀତିକାର ମଧ୍ୟ ଷ୍ଟେଜ ଉପରେ, ଏମିତି ବହୁତ କଳାକାର, ଅଭିନେତା ସମସ୍ତେ ରହିଛନ୍ତି।
ବାଲିଯାତ୍ରାରେ 2 ଲକ୍ଷ ଲୋକ ଭିତରେ 40,000 ଲୋକ। Hats off to police department, commissionerate police.
ବର୍ତ୍ତମାନ ବରିଷ୍ଠ ନାଗରିକମାନେ ମଧ୍ୟ ରହିଛନ୍ତି।
ଏତେ ସକ୍ସେସଫୁଲି ହେବା ଆମେ ମଧ୍ୟ ଭାବିନଥିଲୁ କେହି।
ଆଉ କିଛି ସମୟର ଅପେକ୍ଷା, ଏଇଠାରୁ ଦୌଡ଼ ଷ୍ଟାର୍ଟ ହେବ।
ଏବଂ ଆପଣମାନେ ଏମିତି ଆଗେଇ ଚାଲନ୍ତୁ।
ଯାହା ଆମ ପାଖରେ ସୂଚନା ରହିଛି, ଏଠୁ ବକ୍ସି ବଜାର ଦେଇ
ଡିସିପ୍ଲିନ ଯାହା ଥିମ୍ ରଖିଛନ୍ତି ଯେ ବଞ୍ଚିବା ପାଇଁ ଦୌଡ଼ିବା ଏବଂ ନିଶାକୁ ନା ବୋଲି କହିବା, ଇଏ କଥା ବହୁତ ଭଲ କଥା, ସୁନ୍ଦର କଥା।
ଯେଉଁ ରହିଛି ଗୌରୀଶଙ୍କର ପାର୍କ, ସେଠୁ ଲିଙ୍କ ରୋଡ, ଲିଙ୍କ ରୋଡରୁ ପୁଣି ସହର ପରିକ୍ରମା କରି ଇଣ୍ଡୋର ଷ୍ଟାଡିୟମ ପାଖକୁ ଆସିବ ଏଇ ଦୌଡ଼ ଏବଂ ରୋଡ ରନ୍ ସେଠି ହିଁ ସେଠି ଶେଷ ହେବ।
ଯୁବକମାନେ ଯେଉଁମାନେ ଭାରତବର୍ଷର ମୂଳ ପିଣ୍ଡ ବୋଲି କୁହାଯାଉଛି, ସବୁଠାରୁ ଅଧିକା ଭାରତବର୍ଷରେ ଯୁବକ ବର୍ତ୍ତମାନ ଅଛନ୍ତି, ସେମାନେ ଯଦି ନିଶା କବଳରେ ପଡ଼ିଯିବେ ତାହେଲେ କଥା ସରିଲା, ଆଲୋ ବୋ।
ଜନସାଧାରଣଙ୍କୁ ଆୱେର କରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି, ନୋ ଟୁ ଡ୍ରଗ୍ସ।
ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଜଣେ ଜଣେ 10 10 ଜଣଙ୍କୁ ବୁଝାନ୍ତୁ ଯେ ନିଶାରୁ ବାହାରି ଆସିବା, ନିଶାକୁ ଜୀବନରୁ ଫେଡ଼ିବାଟା କେଡ଼େ ବଡ଼ କଥା।
କୌଣସି ପ୍ରକାରର ମାଦକ ଦ୍ରବ୍ୟ ସେବନରୁ ନିଜକୁ ଦୂରେଇ ରଖିବା ପାଇଁ ଏଇ ଦୌଡ଼ ମାଧ୍ୟମରେ ଜନସାଧାରଣଙ୍କୁ ଅପିଲ କରାଯିବ। ଏବଂ ଏଇ ଯେଉଁ ଯାହା ସଂଖ୍ୟା ରହିଛି, ବର୍ତ୍ତମାନ ଆମେ ଦେଖୁଛୁ 1500ରୁ ଅଧିକ ଜନସାଧାରଣ, କମିଶନରେଟ୍ ପୁଲିସର କର୍ମଚାରୀମାନେ, ବିଭିନ୍ନ କଟକର ସ୍ଥାନୀୟ ବାସିନ୍ଦା, ବିଭିନ୍ନ ଏନଜିଓ, ବିଭିନ୍ନ ଯୁବକ ସଂଘ ସମସ୍ତେ ସାମିଲ ହେଇଛନ୍ତି ଏଇ ଯେଉଁ ରୋଡ ରନ୍ କାର୍ଯ୍ୟକ୍ରମରେ।
ଏବଂ ମୋର ସମସ୍ତ ଶୁଭେଚ୍ଛା ଆମ ସିନେମା ଇଣ୍ଡଷ୍ଟ୍ରି ହଉ, ଓଲିଉଡ ଇଣ୍ଡଷ୍ଟ୍ରି ଯାହାକୁ କୁହାଯାଉଛି, ତା ତରଫରୁ ଆମେମାନେ ସମସ୍ତେ ନିଶାକୁ ନା ବୋଲି ଏପର୍ଯ୍ୟନ୍ତ କହି ଆସୁଛୁ। ମୋ ଯେତିକି ଭାଇ ଭଉଣୀ ଏଠି ଛିଡ଼ା ହେଇଛନ୍ତି ସମସ୍ତେ ଯେତେବେଳେ ସୁଯୋଗ ମିଳୁଛି ଆପଣମାନଙ୍କ ପାଖକୁ ଯାଉଛନ୍ତି ଏବଂ ନିଶା ନିବାରଣ କଥା ବୁଝାଉଛନ୍ତି। ଆପଣମାନେ ବୁଝନ୍ତୁ, ବଞ୍ଚିବା ପାଇଁ ଦୌଡ଼ନ୍ତୁ, ନିଶାକୁ ନା କରନ୍ତୁ।
ଏବଂ ଗୋଟେ ଭଲ ଦୌଡ଼ ବର୍ତ୍ତମାନ ଆଉ କିଛି ସମୟ ପରେ ଏଇଠୁ କଟକ ସହରରେ ଦେଖିବାକୁ ବର୍ତ୍ତମାନ ମିଳିବ।
ଜୟ ଜଗନ୍ନାଥ।
ଶୀତୁଆ ସକାଳରେ ଏତେ ସଂଖ୍ୟାରେ ପାର୍ଟିସିପାଣ୍ଟସ୍ ଅଛନ୍ତି, ବାସ୍ତବିକ ସେଟା ଉତ୍ସାହିତ କରୁଛି।
ଧନ୍ୟବାଦ। ଅନେକ ଯେଉଁମାନେ ଆମର ଆଜି ଅତିଥି ଅଛନ୍ତି, ସମ୍ମାନୀୟ ଅତିଥି, ସେମାନଙ୍କର ସମୟ କମ୍।
ଆପଣ ଆଜି ଦୌଡ଼ିବେ, କେମିତି କ'ଣ ଆଜି ପ୍ରସ୍ତୁତ ହେଇକି ଆସିଛନ୍ତି ଦୌଡ଼ିବା ପାଇଁ?
ମୁଁ ବର୍ତ୍ତମାନ
ପ୍ରିପାରେସନ୍ ହେଇକି ଆସୁ ଦୌଡ଼ିବାକୁ। ଦୌଡ଼ିଲେ ଆମ ଶରୀରଟା ଭଲ ରହିବ ଆଉ ଆମକୁ ଆମ ଶରୀର ଠିକ୍ ରହିବ।
ଶ୍ରୀମାନ ଅରିନ୍ଦମଙ୍କୁ କହିବି ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ରଖିବେ, କାରଣ ସେ ଯିବାର ଅଛି ଦିଲ୍ଲୀ।
ଆମେ ଦୌଡ଼ିଲେ ଟିକେ ବଡ଼ି ଆମର ହାଲକା ଫାଲକା ରହିବ ଆଉ।
ଜଷ୍ଟ ଗୋଟିଏ ପଦ କୁହନ୍ତୁ ଆପଣ, ଆପଣଙ୍କ ପାଇଁ ବହୁତ ଲୋକ ଆପଣଙ୍କର ଫ୍ୟାନ୍ସ ସବୁ ଅପେକ୍ଷା କରିଛନ୍ତି।
କୋଉଠୁ ଆସିଥିଲେ ଆପଣ, କେମିତି ଦେଖୁଛନ୍ତି ଆଜି କେତେ ସଂଖ୍ୟା, କେତେ ଲୋକ ଆସିଛନ୍ତି?
Good morning, happy New Year.
ଆଜ୍ଞା, ଆମର ବହୁତ ଭଲ ଅଛି। ଅଧିକ ଲୋକ ସ୍ୱାସ୍ଥ୍ୟ ପାଇଁ ଟିକେ ଦୌଡ଼ିବା ବୋଲି ମୋତେ ଲାଗୁଛି ଆଉ।
ମୁଁ ବିଶେଷ କିଛି କହିବି ନାହିଁ, ଦୁଇ ପଦ। I just thank the police department, ସବୁ ଆପଣମାନଙ୍କୁ ଧନ୍ୟବାଦ।
ଏଠି ଗୋଟେ theme ଯୋଉ ରଖା ହେଇଛି, ନୋ ଟୁ ଡ୍ରଗ୍ସ ଯୋଉ ଥିମ୍ ରଖା ହେଇଛି, କେମିତି ଦେଖୁଛନ୍ତି ଆପଣଙ୍କ ଦୌଡ଼ଟା କେତେ ପ୍ରଭାବ ପକେଇବ ଲୋକଙ୍କ ଉପରେ?
ଆଜି ଯଦି ଆମେମାନେ ଘରେ ଶାନ୍ତିରେ ଶୋଉଛେ, ଆମ କଟକରେ ହଉ ବା ଭୁବନେଶ୍ୱରରେ ହଉ, ଯୋଉ ବଡ଼ ବଡ଼ ଇଭେଣ୍ଟ ହଉଛି, ଶାନ୍ତି ଶୃଙ୍ଖଳାରେ ଏତେ ସୁନ୍ଦର ଭାବରେ ଆମେ ଯାଇକି ସେଟା ଉପଭୋଗ କରିପାରୁଛେ, ସେଟା ହଉଛି କେବଳ ଆମ ଏଇ ପୋଲିସ ଡିପାର୍ଟମେଣ୍ଟ ପାଇଁ।
ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆମେ ନିଜେ ବି ଦୌଡ଼ିବା, ସମସ୍ତଙ୍କୁ ବି କହିବା ନିଶା ଉପରେ ସଚେତନ ରହିବାକୁ ଏବଂ ସମସ୍ତଙ୍କୁ ବାର୍ତ୍ତା ଦେବା କି ନିଶାକୁ କେମିତି ନ ସେବନ କରିବାକୁ।
And I thank them all for being with us.
ଆଚ୍ଛା, ଏଠୁ ବାହାରିକି ଇଣ୍ଡୋର ଷ୍ଟାଡିୟମରେ ସରିବ, ପୁରା ସହର ପରିକ୍ରମା କରିବେ, ପୁରା ଦୌଡ଼ି ପାରିବେ ଲାଗୁଛି ଆପଣଙ୍କୁ?
ଆଉ ଗୋଟେ କଥା କହିବି ଯେ being a normal citizen, normal public, ମୁଁ ଭାବେ ଏମାନେ
ଆଜ୍ଞା, ପୁରା confidence ଅଛି ଆମର, ଆମେ ଦୌଡ଼ି ପାରିବୁ। ଆମର ସେତିକି କନଫିଡେନ୍ସ ଅଛି ବୋଲି ଆମେ ଏଠିକି
ଧନ୍ୟବାଦ ଜୟ, ଯାହା ଆପଣ ପ୍ରତିକ୍ରିୟା
ମାନେ ମୋ
ଆସିକିନା ଠିଆ ହେଇଛୁ।
ନେଉଥିଲେ, ସମସ୍ତେ ଏହି
ଘରେ
ଆଉ ଆମେ
ଦୌଡ଼ରେ
ଗୋଟେ ବଡ଼ ଭାଇ
ସିଟି କଲେଜ
ସାମିଲ ହୋଇଛନ୍ତି ଏବଂ କମିଶନରେଟ୍
ଅଛି, ଯିଏକି ମୋତେ
ପ୍ରତ୍ୟେକ
ପୋଲିସର ଯେଉଁ
ସବୁବେଳେ ପ୍ରୋଟେକ୍ଟ କରୁଛି।
ବନ୍ଧୁମାନେ, ଏମାନେ କଟକର ଅଧାରୁ ଅଧା
ପ୍ରୟାସ ରହିଛି,
ମୋର କିଛି ଡରିବାର।
ଯୁବକମାନେ।
ଯେଉଁ ପ୍ରତିଷ୍ଠା ଦିବସରେ ଯେଉଁ ପ୍ରୟାସ କରାଯାଇଛି, ସେଥିରେ ସମସ୍ତେ ସାମିଲ ହୋଇଛନ୍ତି। ସିନେ କଳାକାରଠୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଏହି ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ହେଉଥିବା ଗଣଦୌଡ଼ରେ ସାମିଲ ହେଉଛନ୍ତି। ଏଥିରେ ପୋଲିସ କର୍ମଚାରୀଙ୍କ ସମେତ ବହୁ ସାଧାରଣ ଜନତା ମଧ୍ୟ ସାମିଲ ହୋଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଥଣ୍ଡା ସାମାନ୍ୟ କମିଛି, ହେଲେ ଏବେ ବି 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିବ, ହେଲେ ସ୍ୱାଭାବିକଠାରୁ କମ୍ ରହିବ, ଯାହାଦ୍ୱାରା ବେଶୀ ଶୀତ ନହେଲେ ମଧ୍ୟ ଥଣ୍ଡା ଅନୁଭୂତ ହେବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ବାତ୍ୟା ପାବୁକର ମଧ୍ୟ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିଲେ ମଧ୍ୟ ଉପକୂଳ ଓଡ଼ିଶାରେ କୁହୁଡ଼ି ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ।